ଭୁବନେଶ୍ୱରରେ ପହଞ୍ଚିଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଗତକାଲି ଭାଇସ୍ ଚିଫ୍ ଅଫ୍ ଆର୍ମି ଭାବେ ମନୋନୀତ ହେବା ପରେ ଆଜି ଭୁବନେଶ୍ୱର ଆସିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ 120 ବାଟାଲିୟନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେଠାରୁ ସେ ସିଧା 120 ବାଟାଲିୟନକୁ ଯାଇଛନ୍ତି। ସେଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଆ ଯୁବକ ଯୁବତୀ ସେନାରେ ଯୋଗଦାନ ନେଇ ଆହ୍ୱାନ ଦେଇଛନ୍ତି। ବିଶେଷ କରି ମହିଳାମାନେ ସେନାରେ ଯୋଗ ଦିଅନ୍ତୁ ବୋଲି ସେ କହିଛନ୍ତି। ଏହାସହ କଳିଙ୍ଗ ରେଜିମେଣ୍ଟର ପ୍ରଶ୍ନରେ ଏ ସମ୍ପର୍କରେ ବର୍ତ୍ତମାନ କିଛି କହିହେବ ନାହିଁ ବୋଲି ସେ କହିଛନ୍ତି। ଆସନ୍ତାକାଲି ସୈନିକ ସ୍କୁଲର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଜାନୁଆରୀ 31ରେ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନି ଅବସର ନେବା ପରେ 42ତମ ଭାଇସ୍ ଚିଫ୍ ଅଫ୍ ଆର୍ମି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ସେନାରେ ଦ୍ୱିତୀୟ ସର୍ବୋଚ୍ଚ ପଦବୀ ଭାଇସ୍ ଚିଫ୍ ଅଫ୍ ଆର୍ମିରେ ଅଳଙ୍କୃତ ହେବାରେ ସେ ହେବେ ପ୍ରଥମ ଓଡ଼ିଆ ଅଧିକାରୀ।
କୋଇନ୍ସିଡେନ୍ସ କି କାଲି ମୁଁ ଓଡ଼ିଆ ମାଟିରେ ପାଦ ଦେଇଛି ଆଉ କାଲି ହିଁ ଏ ନ୍ୟୁଜ୍ଟା ଆସିଲା। ଆଉ ନିଜ ଜନ୍ମ ମାଟିରେ ପହଞ୍ଚିକି ଏଇଟା ଯେଉଁ ବହୁତ ମୋ ପାଇଁ ସୌଭାଗ୍ୟ ଆଉ ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଏବେ ତ ମୁଁ ଜଏନ୍ କଲେ ଦେଖିବା କ'ଣ କ'ଣ ଆମେ କରିପାରୁଛୁ। ଅବଶ୍ୟ ଭାଇସ୍ ଚିଫ୍ ହିସାବରେ ମୋର ମେନ୍ ଟାସ୍କ ସେଠି ହୁଏ ବହୁତ, ନମ୍ବର 2 ହିସାବରେ ପୁରା ଇଣ୍ଡିଆନ୍ ଆର୍ମିର ସେଠି ଅଲଗା ଟାଇପ୍ର ରେସ୍ପନ୍ସିବିଲିଟି ଅଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ଓଡ଼ିଶା ପାଇଁ କରିହେବ। ହଁ, ସେଇଟା ସବୁ ଯାକ ଜାଗାକୁ ଦିଆଯାଏ। ତାପରେ ଯାହା ଓଡ଼ିଶାକୁ ଦିଆହେଉଛି ମୁଁ ସେଠି ଗଲେ ହିଁ କହିପାରିବି ତା ବିଷୟରେ।
ସାର୍, ଓଡ଼ିଶା କ୍ୟାଡରରୁ ଅଧିକାଂଶ ପିଲା ବାହାରି ପାରୁନାହାନ୍ତି ଆର୍ମିକୁ ଇନଟେକ୍ କରିବା ପାଇଁ। ପଞ୍ଜାବ, ହରିୟାଣା କମ୍ପାରେବଲରେ ଦେଖିବା ତ ସେଥିପ୍ରତି
ସେଥିପ୍ରତି ହଁ, ମୁଁ ଭାବୁଛି ଦେଖିବା ଯଦି ଭେକେନ୍ସି ବଢ଼ିପାରିବ, ସେଥିପାଇଁ ଯଦି ପସିବଲ୍ ହେବ ମୁଁ ପହଞ୍ଚିଲା ପରେ ମୁଁ ଦେଖିବି। ଆଗରୁ ବି ଯେତେ ଥର ଆସେ ଓଡ଼ିଶାକୁ ସେତେବେଳକୁ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ ରଖେ ଆଉ ଏଠି ସବୁ ଜିଲ୍ଲା ସୈନିକ ବୋର୍ଡ଼ ସାଙ୍ଗରେ ମୋର କଥାବାର୍ତ୍ତା ବି ହେଇଛି, ଟେଲିଫୋନରେ ବି ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହୁଏ। ଆଉ ଯେତେବେଳେ ବି ମୁଁ ଆସିଛି ଚେଷ୍ଟା କରିଛି କି ଯାହା କିଛି ବି ହେଇପାରିବ ଏଠିକାର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମୁଁ କରିଛି। ଆଉ ଏସବୁ କେସ୍ ଗୁଡ଼ାକ ମୁଁ ଆଗରୁ ଦିଲ୍ଲୀ ଥ୍ରୁରେ କରିଥିଲି, ଏବେ ଯେଉଁ ଯାଉଛି ଆଉ ପାରୁ ପର୍ଯ୍ୟନ୍ତ ଯାହା ବି ହେଇପାରିବ ମୋ ଦ୍ୱାରା ମୁଁ କରିବି। କଳିଙ୍ଗ ରେଜିମେଣ୍ଟ କଥା ଏବେ ମୋର କହିବାଟା ଠିକ୍ ହେବନି। ଯେବେଠୁ ଭାରତର ସ୍ୱାଧୀନତା ହେଇଛି ତେବେଠୁ ଖାଲି ଗୋଟିଏ ରେଜିମେଣ୍ଟ ନୂଆ ତିଆରି ହେଇଛି, ତା ଦେହରେ ବି ଦୁଇଟି ବାଟାଲିୟନ୍। ଏବେ କୌଣସି ଯଦି ନ୍ୟୁ ରେଜିଙ୍ଗସ୍ ହେବ ସେ ବିଷୟରେ ଦେଖିବାକୁ ପଡ଼ିବ କି କେଉଁ ରେଜିମେଣ୍ଟକୁ ସେମାନେ ଯାଉଛନ୍ତି ଆଉ ତାପରେ ଦେଖିବା କ'ଣ କରିହେବ। କିନ୍ତୁ ଆଜି ଯାକେ ଖାଲି ଇଣ୍ଡିପେଣ୍ଡେନ୍ସଠୁ ଆଜି ଯାକେ ଖାଲି ଗୋଟିଏ ଆମର ରେଜିମେଣ୍ଟ ହେଇଛି, ଯେଉଁଟାକି ନାଗା ରେଜିମେଣ୍ଟ, ତାର ବି ଖାଲି ଦୁଇଟା ବାଟାଲିୟନ୍ ହେଇଛି। ତେଣୁ ଏବେ ଯେଉଁ ଓଡ଼ିଆ ପିଲାମାନେ ସେମାନେ ବିହାର ରେଜିମେଣ୍ଟରେ, ମହା ରେଜିମେଣ୍ଟରେ ଯାଉଛନ୍ତି, ଯେଉଁମାନେ ଇନଫେଣ୍ଟ୍ରିରେ ଜଏନ୍ କରୁଛନ୍ତି, ଆଉ ବାକି ଅନ୍ୟମାନେ ଯେଉଁମାନେ ଇଞ୍ଜିନିୟର୍ସକୁ ଯାଆନ୍ତି, ଆର୍ଟିଲେରୀକୁ ଯାଆନ୍ତି, ଅନ୍ୟାନ୍ୟ ସବୁ ରେଜିମେଣ୍ଟରେ ଯାଆନ୍ତି। ଆଉ ସେଥିରେ ଏମିତି କିଛି ରେଜିମେଣ୍ଟ ୱାଇଜ୍ କିଛି ନଥାଏ। ଓଡ଼ିଶାରୁ ଝିଅମାନେ ଆର୍ମି ଜଏନ୍ କରନ୍ତୁ। ଏବେ ଯେମିତି ହେଇଗଲାଣି, ଆପଣ ଜଣେ ଜାଣିଥିବେ କି ବହୁତ ସୁବିଧା ହେଇଗଲାଣି ଝିଅମାନଙ୍କ ପାଇଁ ଅଫିସର ହିସାବରେ, ଆଉ କୋର୍ ମିଲିଟାରୀ ପୁଲିସରେ ବି ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ସେମାନେ ମୁଁ ଚାହିଁବି କି ସେମାନେ ଓଡ଼ିଆ ଝିଅମାନେ ସବୁ ଆର୍ମି ଜଏନ୍ କରନ୍ତୁ। ମୋର ଏଇଆ ପରାମର୍ଶ ରହିବ ସବୁ ଓଡ଼ିଆମାନଙ୍କ ପାଇଁ କି ଆଜ୍ ଆନ୍ ଆର୍ମି ଅଫିସର କି ସେମାନେ ଭଲ ଭାବରେ ଆର୍ମି ଜଏନ୍ କରନ୍ତୁ। ଯେଉଁମାନେ ପାରିବେ ସେମାନେ ଆର୍ମି ଜଏନ୍ କରନ୍ତୁ। ସେଥିପାଇଁ ତାଙ୍କର ଟ୍ରେନିଂ ନେବାଟା ବହୁତ ଦରକାର, କାରଣ ଏତେ ସହଜ ନୁହେଁ ଏନ୍ଡିଏକୁ ପାଇବା। ଆଉ ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବି ସମସ୍ତଙ୍କୁ ଜାଣିବା ଉଚିତ କି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କ'ଣ କ'ଣ ସବୁ କାମ ଅଛି, କେଉଁ ପ୍ରକାର ରିକ୍ରୁଟମେଣ୍ଟ କରାଯାଏ। ଆଉ ତାପରେ ସେଇଟା ହେଲା ପରେ ମେଡ଼ିକାଲି ଫିଟ୍ ହେବାକୁ ପଡ଼ିବ, ଫିଜିକାଲି ଫିଟ୍ ହେବାକୁ ପଡ଼ିବ। ସେଇଟା ହେଲା ପରେ ଆଉ ମୋର ଇଚ୍ଛା ରହିବ କି ବହୁତ ଓଡ଼ିଆ ପିଲାମାନେ ଆର୍ମିକୁ ଜଏନ୍ କରନ୍ତୁ। ଖାଲି ଆର୍ମି ନାହିଁ, ଏୟାରଫୋର୍ସ, ନେଭି ସବୁକିଛି। ଧନ୍ୟବାଦ।